ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ଦେହରେ ହାତ ମାରି ମାଡ଼ ଖାଇଲେ ସ୍କୁଲ ସାର୍। ହଁ ଆଜ୍ଞା, ମଦ ପିଇ ସ୍କୁଲକୁ ଆସି ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କ ଦେହରେ ହାତ ମାରୁଥିଲେ ସାର୍। ଛାତ୍ରୀଙ୍କ ଜାଗାରେ ହାତ ମାରି ମଜା ଉଠାଉଥିଲେ ଏହି ରସିକିଆ ସାର୍, ଯାହାଙ୍କୁ ଚାରିପଟୁ ଘେରି ଏବେ ମାଡ଼ ମାରିଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଶିକ୍ଷକଙ୍କ ଉପରେ ଯେ କେମିତି ଦୋଷ କରିବା ପରେ ବି ମଲି ଫୁଲିଆ ହସ ହସୁଛନ୍ତି, ଆଉ ମୁଁ ଟିକେ ମଦ ପିଇଛି ବୋଲି କେମିତି ଗର୍ବର ସହ କହୁଛନ୍ତି।
ଠିକ୍ ଅଛି, ଆପଣ ବନ୍ଦ କରିଦିଅ।
ବନ୍ଦ କରିବି କ'ଣ ଆଜ୍ଞା?
ଟିକେ।
ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ କେମିତି ଶିକ୍ଷକ ଜଣକ କଥା କହିବା ପୂର୍ବରୁ ପାଟିରେ ଖନି ବାଜି ଯାଉଛି, ଆଉ ଛାତ୍ରୀଙ୍କ ସହ ଖରାପ ବ୍ୟବହାର କରିବା ପରେ ବି ତାଙ୍କ ମନରେ ଟିକେ ବି ଦୁଃଖ ନାହିଁ, ବରଂ ହସି ହସି କଥା କହୁଛନ୍ତି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିଦ୍ୟା ମନ୍ଦିର ଥିବା ସ୍କୁଲରେ କେମିତି ଶିକ୍ଷକ ଛାତ୍ରୀଙ୍କ ସହ ଅସଦାଚରଣ କରୁଥିଲେ, ଯାହାର ଅଭିଯୋଗକୁ ନେଇ ଛାତ୍ରୀ ଜଣକ ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକେ ସ୍କୁଲକୁ ଆସି ଶିକ୍ଷକଙ୍କୁ ମାଡ଼ ମାରି ଏବେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଉରାଡ଼ ପଞ୍ଚାୟତ ସ୍ଥିତ ମଣିକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଆଜି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗୋଟିଏ ରୁମ୍କୁ ଏକାକୀ ଡାକି ଖରାପ ବ୍ୟବହାର କରୁଥିଲେ ସାର୍, ଯେଉଁଥିରେ ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ସେହି ସ୍କୁଲର ଶିକ୍ଷକ ଜ୍ୟୋତି ରଞ୍ଜନ ଭୋଇ ଗୋଟିଏ ରୁମ୍କୁ ଡାକି
ସେଇଟା ନୁହଁ।
ଡ୍ରିଙ୍କସ୍ କରିକି ଆପଣ ସ୍କୁଲକୁ ଆସୁଛନ୍ତି କ'ଣ ପାଇଁ ଆଜ୍ଞା?
ନାଇଁ।
ଡ୍ରିଙ୍କସ୍ କରିନାହାନ୍ତି, ଆପଣ କହୁଛନ୍ତି ଡ୍ରିଙ୍କସ୍ କରିନାହାନ୍ତି।
ଆପଣ ତ କହୁଛନ୍ତି ହଁ ମୁଁ ଟିକେ ମାରିଛି ବୋଲି।
ହଁ।
ଟିକେ ବସିଲେ ମୁଁ ଆପଣଙ୍କ ସହିତ କଥା ହେବି।
ତାଙ୍କ ମୁଣ୍ଡ ଓ ଶରୀର ବିଭିନ୍ନ ଅଙ୍ଗରେ ହାତ ମାରିଥିଲେ, ଯେଉଁଥିରେ ଛାତ୍ରୀ ଜଣକ ବିରକ୍ତ ହୋଇ ଘରେ କହିଦେବି ବୋଲି କହିବାରୁ ଛାତ୍ରୀ ଜଣକୁ ଶିକ୍ଷକ ଜୀବନରୁ ମାରିଦେବାର ଧମକ ବି ଦେଇଥିଲେ। ପରେ ଛାତ୍ରୀ ଜଣକ ଶିକ୍ଷକଙ୍କ ଧମକକୁ ନ ଡରି ପରିବାର ଲୋକଙ୍କୁ ସବୁ ସତ କଥା ଜଣାଇଥିଲେ, ଯାହାକୁ ଶୁଣିବା ପରେ ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଉକ୍ତ ଶିକ୍ଷକଙ୍କୁ ମାଡ଼ ମାରିବା ସହ ଏବେ ପୋଲିସକୁ ହସ୍ତାନ୍ତର କରିଛନ୍ତି, ଯେଉଁଥିରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଥାନାକୁ ଉଠାଇ ନେଇଛି ଏବଂ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। କଟକ କଣ୍ଟାପଡ଼ାରୁ ରାକେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.